ଏଙ୍କର ମିସ୍ ପ୍ରିୟାଙ୍କୁ ମୁଁ ଷ୍ଟେଜ୍ ଉପରେ ଇନଭାଇଟ୍ କରିବା ପାଇଁ ଚାହୁଁଛି।
ଲଙ୍କା ଗଛ ଲାଗିଛି, ଆମେ ଫଟୋ। କେତେ ପଇସା ଭାଇ? ଏଟା ଆଶା ହିଁ ରହିଗଲା ନା କ'ଣ? ଆମେ ଭାବିଛୁ ଟଙ୍କା ଫଙ୍କା। ପାହାଡ଼ଟା କୋଉ ପାହାଡ଼ କିରେ ଡୋରା? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆପଣଙ୍କୁ ଆଉ ଗୋଟେ ନୂତନ ବ୍ଲଗରେ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଆସିଛୁ କଟକ ବାଲିଯାତ୍ରା ବୁଲିବା ପାଇଁ। ଆସନ୍ତୁ ବୁଲିକି ଦେଖିବା କ'ଣ କ'ଣ ସବୁ ରହିଛି। ଯାହା 10 ବର୍ଷ ଖଣ୍ଡ ପରେ ମୁଁ ଆସିଲି ଆଉ ଚାଲନ୍ତୁ ବୁଲି ଦେଖିବା। ସାଙ୍ଗମାନେ, ଏଇଟା ବାଲିଯାତ୍ରାର ମେନ୍ ଜିନିଷ, ଏଣ୍ଟ୍ରି ଗେଟ୍। ଆସୁନା ଦେଖିବା, ଆସ କ'ଣ ପଡ଼ିଛି ସବୁ ଦେଖିବା। ଆଉ ଏ ବା ପଛା ପଡ଼ିଛି, ଗୋଟେ ଡଙ୍ଗା ଚାଲୁଛି। ଏ ଡଙ୍ଗା କେତେ ପଇସା ମୋ ଚାଚା? ଡଙ୍ଗା କେତେ ପଇସା? 100 ଟଙ୍କା। 100 ଟଙ୍କା। ଇଏ ସବୁ କଟାକଟି ଜିନିଷ ପଡ଼ିଛି ସବୁ, ଆଉ କଟାକଟି ଜିନିଷ। ଇଏ ଯେଉଁ ଦହି ଫହି ବୁଲିବା ପାଇଁ, ବେଲଣା କାଟି ଦହି ଫହି ବୁଲିବା ପାଇଁ ସବୁ। ଏଇ ତ ଯାହାକୁ ନେବ 100 ଟଙ୍କା। ଏ ଯେଉଁ 100 ଟଙ୍କିଆ ବୁଝିଲୁ, ଯାହାକୁ ନେବ 100 ଟଙ୍କା। ଏ ସାର୍ଟ ନେବୁ? ବିରାଟ କା ଷ୍ଟଲ୍ ନାଇଁ, ବିରାଟ କା ଷ୍ଟଲ୍ ପଡ଼ିଛି। ଆଉ କ'ଣ ପୁରା ସବୁ କିଛି ପଡ଼ିଛି। ଆଉ ଏଇଟା କ'ଣଟା ବେ? କ'ଣ ଭାଇ ଜିନିଷ? ହଁ, କେତେ ପଇସା? 150 ରୁପିଆ। ବଡ଼ା ଜିନିଷଟା ଇଏ କ'ଣ ଥୋଇବା ପାଇଁ, ଘରେ ରଖିବା ପାଇଁ ଭଲ ଜିନିଷ। ଆଉ ଇଏ ଆଚାର ଦେଖ, ବିଭିନ୍ନ ପ୍ରକାର ଆଚାର ସବୁ। ଇଏ ଲଙ୍କା, ଇଏ ଆମ୍ବ, ଭଲ ଭଲ ଆଚାର ସବୁ। ଇଏ 100 रुपये में 250 ग्राम। आजा आजा, ले जाइए। ଗ୍ରାମ ପଡ଼ିଛି ବୋଧେ। ଛୋଟ ପିଲାଙ୍କ ଖେଳଣା। ଚାଲ ଭିଡ଼ିଓ ଭିତରେ ଦେଖିବା ଚାଲ। ଏଠି ସବୁ ଭାଇ, ଏଇ ଚିତ୍ରଟା କେତେ ପଇସା ପଡ଼ିବ? 600 ଟଙ୍କା, 400। ये क्या चीज़ है भाई? 100 रुपया। कम नहीं होगा? नहीं होगा कम? डेढ़ कितना? क्या?
दो लेने से 150 रुपया।
दो लेने से 150 रुपया होगा बोल रहा है। ଡୋରା ଭାଇ ବର୍ତ୍ତମାନ ବଲ୍ ପକାଇ ଯାଉଛନ୍ତି, ବଲ୍ଟା ଗଳି ପଡ଼ିଛି।
Disconnected.
ଗୋଟାଏ, ଦୁଇଟା ପଡ଼ିଯାଇଛି।
Tasty tasty.
ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍, ମାତ୍ର 60 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍।
भाई, ये क्या है? कितना रुपया है ये? 150 रुपया, 80 रुपया। ପ୍ରବଳ ଭିଡ଼, ପ୍ରବଳ ଭିଡ଼, ପୁରା ଗହଳି। ଚପଲ ପୁରା ଗୋଦାମ ଆଉ ନୁହଁ, ଚପଲ ଗୋଦାମ ସବୁ ଆଉ।
କେବଳ 10 ଟଙ୍କା।
କ'ଣ କଂସା ବାସନ ନେବୁ କିରେ? ସେ ଖଣ୍ଡାଟା ବୁଝିଲି କେତେ ଟଙ୍କା? ତେଲୁଗୁ ଖଣ୍ଡା, ତେଲୁଗୁ ଖଣ୍ଡା दिखाओ तो, दिखाओ तो, वो खंडा दिखाओ। ମସ୍ତ ଲାଗୁଛି ନାଇଁ? ଷ୍ଟିକ୍ କେତେ ପଇସା? ଏ ବଢ଼ିଆଟା ହେଇଛି ନାଇଁ? ବୁଲୁଛନ୍ତି ପୁରା। ଇଏ ଚକ୍ରି ତ ସବୁଆଡ଼େ ଆଉ ପୁରା ଇଏ ସାରା ପୁରା ବାଲିଯାତ୍ରା ସାରା ଚକ୍ରି। ଇଏ ଭାଇ କେତେ ନେବା? 20 ଟଙ୍କା। ପରେ ମାଛକୁ ଆଉ।
ଡେଫିନେଟଲି ଆମେ ଗେମ୍ସ ଖେଳିବା। ମୋ ପାଖରେ ବହୁତ ସାରା ଗେମ୍ସ ଅଛି, କାହିଁକିନା ପ୍ରାଇଜ୍ ମୁଁ ରଖିକି କ'ଣ କରିବି? ଘରକୁ ନେଇକି ଯିବି? ଡେଫିନେଟଲି ନେବିନି। ତ ତମମାନଙ୍କ ପାଇଁ ହିଁ ପ୍ରାଇଜ୍ ଅଛି ଆଣ୍ଡ ଦେଇକି ଯିବି।
ଜିମ୍ସ ଆଇଟମ୍ ସବୁ ନଉନୁ, ଗୋଟେ ଜିମ୍ସ କରିବୁ। ଏ ଯେଉଁ ପଡ଼ିଛି ସବୁ କଳକାରଖାନା ସବୁ ପଡ଼ିଛି, ଦେଖିବା ବୁଲିକିନା। ଯନ୍ତ୍ରପାତି ପଡ଼ିଛି ଆଉ ଏ ରୁଟି ତିଆରି ହେଉଛି, ଅଟୋମେଟିକ୍ ରୁଟି ହେବ ପୁରା। ବସୁନ, ଫଟୋ ଉଠେଇବା, ବସ। ଏଇ ଉପରଟାକୁ ମାରିବୁ, ମୋ ବସ।
ଜୟ ଶ୍ରୀ ଶ୍ରୀ ତ୍ରିଲୋଚନ ସିଂହ ଦେବ ମହେନ୍ଦ୍ର ବାହାଦୁର।
2ଟାରୁ 9ଟା, ଠିକ ଅଛି। ହ୍ୟାଲୋ, ହବ।
ଟଙ୍କା ଗଛ, ଟଙ୍କା ଗଛ, ଟଙ୍କା ଗଛ ଲାଗିଛି। ଆମେ ଫଟୋ ଉଠେଇବା। ଟଙ୍କା ଗୁଡ଼ାକ ଧରି ବୁଲାବୁଲି ଚାଲିଛି। ଟର୍ମିନାଲଟା ଗୋଟେ ଦେଖିବା, ବୁଲାବୁଲି କରିବା। ଦେଖିଦେବା।
ଜୀବନ ପାଇଁ ରୋଗ ପ୍ରତିରୋଧକ। ଶରୀରରେ ଓଜ, ତେଜ ଓ ଧାତୁ ବୃଦ୍ଧି କରି ରୋଗ ପ୍ରତିରୋଧକ ଶକ୍ତି।
ସିଂହ ରଥ ପୁରା, ରଥରେ ବସିବ ଆସ, ରଥରେ। ମସ୍ତ ରଥ ହେଇଛି।
ଅଲରେଡ଼ି ଆମ ପାଖରେ ପହଞ୍ଚିଛନ୍ତି କେହି ନୁହଁ, ଅଲିଉଡର ପ୍ଲେବ୍ୟାକ୍ ସିଙ୍ଗର, ଯିଏକି ହ୍ୟୁମାନ ସାଗର କୁହନ୍ତୁ, ଅସୀମା ପଣ୍ଡା କୁହନ୍ତୁ, କୁଲଦୀପ କୁହନ୍ତୁ, ତାଙ୍କ ସାଙ୍ଗରେ ବହୁତ ଗୀତ ପ୍ଲେବ୍ୟାକ୍ ଦେଇସାରିଛନ୍ତି। ତାଙ୍କୁ ମୁଁ ଡାକିବା ପୂର୍ବରୁ ମୋ କୋ ଆଙ୍କର ମିସ୍ ପ୍ରିୟାଙ୍କୁ ମୁଁ ଷ୍ଟେଜ୍ ଉପରେ ଇନଭାଇଟ୍ କରିବା ପାଇଁ ଚାହୁଁଛି।
का तहे दिल से स्वागत करती हूँ और मैंने आप सबको बोला, सब लोग बहुत केयरफुल रहिए क्योंकि भीड़ बहुत है और बच के रहिए।
ସିଗ୍ନେଚର ଦୋକାନରେ ବିକ୍ରି ଫାଇନାଲ।
କେତେ ପଇସା ଭାଇ? କେତେ ପଇସା?
ମଲବେରୀ ଆଣି ଦେଇଛି ବାଲିଯାତ୍ରା।
150 ରୁପିସ୍।
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। ମାତ୍ର 30 ଆଇସ୍କ୍ରିମ୍, ମାତ୍ର 40 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍।
ଇଏ ଛୋଟ ଛୋଟ। ଯେ ପତ୍ରରେ ନିଶ୍ଚିତ ମଟନ ଫଟନ କ'ଣ ଥିବ। ଦୋସାଟା ଆଉ ଇଏ ଠୁଙ୍କା ଫୁଟା ପଡ଼ିବାଟା ପଡ଼ିବ ନାଇଁ? ଠୁଙ୍କା ଫୁଟା କୋଉଠି ନ ପଡ଼ୁଛି କଣ? ସବୁଆଡ଼େ ପଡ଼ୁଛି। ଏ ଭେଜ୍ ନା ନନଭେଜ୍ ଭାଇ?
ଭାଇ, ଭେଜ୍ ନନଭେଜ୍ ସବୁ ଅଛି।
ଅଛି ତ? ଆସୁନୁ ବାହାର ଟିକେ ଖାଇ, ଗରମ ହେଉଛି, ବାହାର ଟିକେ ଖାଇଦେବା।
କ'ଣ ଖାଇବେ?
ଏ ଚାଉମିନ ଖାଇବୁ।
ଚିକେନ?
ହଁ। ଅଧା ପଳେଇ ପାଦରେ ବାହାରେ ଖାଇଦେବା। ଭାରି ଗରମ ହେଉଛି ନୁହଁ? ଦେଖିବା ଟେଷ୍ଟ କରି କ'ଣ ଲାଗୁଛି, କେମିତି ଲାଗୁଛି ଦେଖ। ଭଲ ଲାଗୁଛି। ଏ ଆଉ ଗୋଟେ ପୁରା ଜାଗା, ବଢ଼ିଆ ଜାଗାଟା, ଗଛ ଫଛ ଲାଗିଛି, ଭଲ ଲାଗୁଛି। ଏଇଠି କଟକ ଇନ୍ କଟକ ଫଟୋ ଉଠାଉ ଦେଖାଯାଏ। ଠିଆ ଫଟୋ ଉଠା ଠିଆ। ଉଠେଇଲୁ। ପଳେଇଛି ଆଉ ନାଇଁ। ବାଚ୍ଚା ମାନେ ବଢ଼ିଆ ଦେଖାଯାଉଛି ଏଇଟା କିନ୍ତୁ। ଆ ଭିତରେ ଚାଳ ଘର ସେଟା ହେଇଛି, ଭଲ ଲାଗୁଥିବ ପୁରା। କୋଣାର୍କ ଦେଖିବା। ଯାଅ ଯାଅ। କ'ଣ ହେଇଛି ଏଥିରେ ଗୋଟେ ଆଉ। ପୂର୍ବ କାଳରେ ଯେଉଁଭଳିଆ ଥିଲା ସେଇଭଳିଆ କ'ଣ ଦେଖେଇଛନ୍ତି ଗୋଟେ ଆଉ। ଏଟା ଗିର୍ କାଉ, ଗିର୍ ଗାଈ, ରାଜସ୍ଥାନ ଗାଈ ଗୋଟା ଗିର୍। ବଢ଼ିଆ ଲାଗୁଛି କିନ୍ତୁ ଚାଳ ଘର ସବୁ। ଚାଲ, ଏଠି ଯେଉଁ ଆଗରୁ ନଥିଲା, ମାନେ ବାହାଘର ଫାହାଘର ହେଉନଥିଲା ଏଥିରେ ଆଗରୁ।
ଫଟୋ ଉଠେଇବୁ? ଯାଉନୁ।
ଷ୍ଟେଜଟା ଯୋଉ ହେଇଛି, ଷ୍ଟେଜ ଫାଷ୍ଟ ଏଣ୍ଟ୍ରି ପରେ ଯୋଉ ଷ୍ଟେଜ କିଛି ଲାଗୁନି।
ଧଳା ନା କଳା? ଧଳା ଧଳା।
ଘର ଥିଲା, ଚାଳ ଘର ଥିଲା, ଏମିତି ଗଡ଼ିଆ ଥିଲା, ଏମିତି ମାଣବସା ହେଉଥିଲା।
ହଁ, ପ୍ରକାର ସବୁ ହେଇଛି ନାଇଁ? ସେଗୁଡ଼ା ଗାଁକୁ ଆସିଲା ଭଳିଆ ଲାଗୁଛି ଆଉ ଗାଁ ଭିତରେ ପଶିଗଲା ଭଳିଆ, ପୂର୍ବ କାଳରେ ଯେଉଁ ଥିଲା ସେଇଭଳିଆ ଗୋଟେ ଫିଲିଙ୍ଗସ୍ ହେଉଛି। ଆଉ ହାତଟା ଚାପୁଛି ତ ଆଙ୍ଗୁଠି ଭାଙ୍ଗି। ମଉସା ପୁରା ବସି ବସି ପୁରା କାଠ ପଡ଼ିଗଲେଣି ଶୀତ ଦିନରେ। ହଁ, ଏଠି ଗୋପାଳନ ପଶୁ ପାଇଁ ଦିଆହେଇଛି। ଏଇ ଲୋକଟା ଗାଈ ଦୁହିଁ କ୍ଷୀର ପୁରା ବାଲ୍ଟି ଫୁଲ୍ କରିସାରିଲାଣି। ଗାଈର କ୍ଷୀରରେ ପ୍ରବଳ ଲାଭ।
ହଁ ବା।
ଛେଳି ଗୁଡ଼ା ନେ, ଏଥିରେ ପାଳେ ଗୁଡ଼ା ନେଇ ଯୋଡ଼ା ଗୁଡ଼ା ନେଇ ପାଳି ଛେଳି ପାଳେ ଗୁଡ଼ା, ଛେଳି ପାଳନ ଗୁଡ଼ା କର। କେଡ଼େ ବଡ଼ ଛେଳି ଅଛି ରୋହି। ନା, ବହୁତ ଭଲ ଭଲ। ଏଇ ଗୁଡ଼ା କ'ଣ ଡଙ୍ଗା ଫଙ୍ଗା ହେଇଛି? ପାହାଡ଼ ଏଟା କୋଉ ପାହାଡ଼ କିରେ ଡୋରା? ଆଗୁଟା ଭାଙ୍ଗିଯିବ ମୋର, ଚାପୁଛି ଗୁଆ କାତି ଭଳିଆ ଭାଙ୍ଗିଯିବ, ଟକି ଛାଡ଼ିଯିବ। ମାଉସୀ ଏଠି ବି ଅଛନ୍ତି, ମାଉସୀ ଦୁଇ ଜଣ ବସିଛନ୍ତି, କ'ଣ ତାଙ୍କ ଚିନ୍ତା କରୁଛନ୍ତି। ଦୁନିଆ ଜାଗା ଅଛି ବୁଲିବା ପାଇଁ, ବୁଝିଲୁ? ବୁଲିଲେ ମଧ୍ୟ ସରିବ ନାହିଁ। ତିନି ଜଣ ବସି ଗୋଟେ ପ୍ଲାନ୍। ଦିଟା ଟନେଲ ଗୋଟେ ହେଇଛି ନାଇଁ କି? ହେଲେ ବଡ଼ ଟନେଲ ହେଇଛି, ଚାଲ ଦେଖିବା କ'ଣ। ଇରେ ବାପ, କି ଭିଡ଼! କଣ ଆଶା କରିଛୁ ଆମେ 2 ମାସ ହେଲାଣି ଟନେଲକୁ ଯିବୁ, ଦେଖିଲା ବେଳକୁ ଟନେଲ ପରିସ୍ଥିତି ଏଇଆ। ଟଙ୍କା ଦେଇକି ଆମେ ମାସେ ଆଗରୁ ଭାବିଛୁ, ଏ ଭିଡ଼ ଦେଖିକି ଆଉ ଯିବାକୁ ଆଉ ଇଚ୍ଛା ନାହିଁ। ଆଉ କ'ଣ ପାନ ନା କ'ଣ? ଆଉ ଖ୍ରୀଷ୍ଟାଲ। ଆଶା ହିଁ ରହିଗଲା ନା କ'ଣ? ଆମେ ଭାବିଛୁ ଟିକେ ଯିବୁ ଟନେଲ ବୁଲିକି ଆସିବୁ, ଏ ଯେଉଁ ଭିଡ଼ରେ ଆଉ ଯିବାକୁ ଆଉ ଇଏ ନାହିଁ ଆଉ। ଗଦା, I love ଗଦା। ବୋର୍ଡ ଦେଖ ଭଳିଆ ହେଇଛି। ଏ ବୋର୍ଡ କେତେ ଟଙ୍କା ଚାଚା? ବଲ୍ କେତେ ବଲ୍? 100। ସାଙ୍ଗମାନେ, ବାଲିଯାତ୍ରା ଯାଉ ବୁଲାବୁଲି ସରିଗଲା, ଭିଡ଼ ପ୍ରବଳ। ଆଉ ଯେତିକି ଯାହା ବୁଲାବୁଲି ହେଲା, ବର୍ତ୍ତମାନ ଗାଡ଼ି ପାଇଁ ଦେଖନ୍ତୁ ଯେଉଁ ବ୍ଲାକେଟ୍ ନେବାକୁ ପଡ଼ିବ। ବର୍ତ୍ତମାନ ଗାଡ଼ି ପୁରା ସମୁଦ୍ର ଗାଡ଼ି, ମାନେ ଗାଡ଼ି ସୋରୁମ୍ରେ ଏତେ ଗାଡ଼ି ନଥିବ ଯେତେ ଗାଡ଼ି ପୁରା। ସୋରୁମ୍ କ'ଣ, ସୋରୁମ୍ ଠାରୁ ଆହୁରି ପୁରା ଗୋଟେ ଗାଡ଼ି ଉଣ୍ଡାଳିଆ କ'ଣ। ଆମ ଗାଡ଼ି କୁଆଡ଼େ ଗଲାଣି, ମାନେ କାଲି ପର୍ଯ୍ୟନ୍ତ ବୋଧେ ଉଣ୍ଡାଳି ପାରିବାନି। ମାନେ କୋଟି କୋଟି ଟଙ୍କା ବେପାର ହଉଥିବ, କୋଟି କୋଟି ଟଙ୍କା ନା। ଏଇ ଆମ ଗାଡ଼ି ଆମକୁ ଅନେଇଛି, ଏଇ ଏତେ ପାଖରେ, ଆମେ ଏତେ ଆଡ଼େ କାହିଁ ଯିବା? ବାପ, ଏ ଗାଡ଼ି ମାନେ ଏ କିଛି ଲୋକ ଉଣ୍ଡାଳି ପାଇବେନି। ଯାଉ ଆମେ ବେଳାବେଳି ପଳେଇକି ଥୋଇଦେଲେ। କଟକରୁ ବୁଲାବୁଲି ସରିଲା ପରେ ଏବେ ଆମେ ଗୋଟେ ତିନିବାଣୀ ଗୋଟେ ଜାଗାରେ ରହିଲୁ ଟିକେ ଚାଉମିନ ଖାଇବା ପାଇଁ। ଯୋଉଟା ଚାଉମିନ ଖାଇବେ, ମୋର ଟିକେ ଅଣ୍ଡା ରୋଲ୍ ଖାଇବୁ, ଖାଇ ଦେଇକିନା ବାହାରିବୁ ଆଉ।
ଚାଉମିନ ପ୍ରୋସେସ୍ ଦେଖିକି ମୁଁ କହିଲି, ନାଇଁ, ମୁଁ ବି ଚାଉମିନ ଖାଇବି। ମୁଁ ରୋଲ୍ ପାଇଁ କହିଦେଲି, ମୁଁ ଚାଉମିନଟା ଦେଖିକି ମୁଁ କହିଲି, ଚାଉମିନଟା ଖାଇଦେବା। ଆଉ ଦେଖିବା ଭାଇ କେମିତି କ'ଣ କରୁଛନ୍ତି ଚାଉମିନଟା ଟେଷ୍ଟ। ବାଲିଯାତ୍ରାରେ ଯେଉଁ ରେଟ୍, ଯେଉଁ ଜିନିଷ ମୋତେ ଭଲ ଲାଗୁନି। ସେ ଚାଉମିନଟା ଖାଇଲୁ, ପୁରା ଆମ୍ବିଳିଆ ଆମ୍ବିଳିଆ ଲାଗିଲା। ମୁଁ କହିଲି, କ'ଣଟା ବାସି ହେଇଗଲାଣି ଆଉ 2-3 ଦିନ ପୁରା ବାସି। ହଁ, ଏ ଜିନିଷ ସବୁ ପୁରା ଫ୍ରେଶ୍ ଜିନିଷ। ଅଲଗା ପ୍ରକାର ଦେଖିବା କ'ଣ କେମିତି ଭଲ।